ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏଜୁକେସନ୍ ଖବର। National Award to Teachers 2025, ଜାତୀୟ ଶିକ୍ଷକ ପୁରସ୍କାର 2025 ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନ ଦେଖନ୍ତୁ, ଆପଣଙ୍କର 27/5/2025ରୁ ଆରମ୍ଭ ହୋଇଛି ଏବଂ ଏହା 9/7/2025, ଜୁଲାଇ 9 ତାରିଖ ଯାଏଁ ଚାଲିବ। ତ ଏହାର ଏଲିଜିବିଲିଟି କ'ଣ ଦେଖନ୍ତୁ, ଏହାର ଯୋଗ୍ୟତା କ'ଣ ରହିଛି, eligibility. The award open all the faculty member of college, universities, higher educational institute category 1 ଏବଂ polytechnics category 2 in India. ତ ଦୁଇ ପ୍ରକାରର ଆପଣଙ୍କର ଏଇ ଟିଚର ପୁରସ୍କାର ପାଇବେ, ଯେଉଁମାନେ ଟେକ୍ନିକାଲ ଲାଇନରେ ଏବଂ ହାୟର ଏଜୁକେସନ୍ ଦୁଇଟି। ତ ଆପଣଙ୍କୁ କ'ଣ ରହିଛି ଯୋଗ୍ୟତା? ଯୋଗ୍ୟତା ହେଉଛି, the nominee should be regular faculty member. ସେମାନେ ଭାରତ ସରକାରଙ୍କର ରେଗୁଲାର ବା ନିୟମିତ ଚାକିରି କରିଥିବେ। They should have last 5 years of full time teaching experience in under graduate or post graduate level. ସେମାନେ ଗ୍ରାଜୁଏଟ୍ ହୁଅନ୍ତୁ କି ପୋଷ୍ଟ ଗ୍ରାଜୁଏଟ୍ ହୁଅନ୍ତୁ, ସେମାନେ 5 ବର୍ଷ ସେମାନଙ୍କର ଏକ୍ସପିରିଏନ୍ସ ଥିବ। Should not be above 45 years age on the last date of receiving application. Last date ଆପଣଙ୍କ ଅନୁସାରେ 55 ବର୍ଷରୁ ଅଧିକ ହୋଇନଥିବ। ସେଇଭଳି ସେମାନେ vice chancellor, director, principal are not eligible apply. ଯେଉଁମାନେ ନିର୍ଦ୍ଦେଶକ ଥିବେ କିମ୍ବା ପ୍ରିନ୍ସିପାଲ ଥିବେ, ଭାଇସ୍ ଚାନ୍ସେଲର ଥିବେ, ଏମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ଡେକୋରେଟିଭ୍ କ'ଣ ରହିଛି ଆପଣଙ୍କର? ଯେଉଁମାନେ ଆୱାର୍ଡ଼ ପାଇବେ, ସେମାନଙ୍କୁ ମେଡ଼ାଲ ଦିଆଯାଇପାରେ, ସାର୍ଟିଫିକେଟ୍ ଦିଆଯାଇପାରେ, କ୍ୟାସ୍ ଦିଆଯାଇପାରେ। ସେହିଭଳି ଦେଖନ୍ତୁ, କେଉଁମାନେ ନୋମିନେଟ୍ କରିପାରିବେ। ସେଲ୍ଫ ନୋମିନେସନ୍ କରିପାରିବେ, former the exist vice chancellor, director, principal, faculty, college, same university, college, polytechnic where nominee hold regular employment. ଯେଉଁମାନେ ରେଗୁଲାର ଏମ୍ପ୍ଲୟମେଣ୍ଟ ହେଇଥିବେ କଲେଜରେ, ସେମାନେ କରିପାରିବେ। Members search cum screening committee may be also take up suo motu organization outstanding faculty and may nominate exemplary teachers. ତ ଯେଉଁମାନେ ଅର୍ଗାନାଇଜର ଆଉଟଷ୍ଟାଣ୍ଡିଂ ଫାକଲ୍ଟି ହେଇଥିବେ ରେଗୁଲାରରେ, ସେମାନେ କରିପାରିବେ। Award jury not eligible to make any nomination this award. କୌଣସି ଜୁରି ମାନେ ଏଇ ଆୱାର୍ଡ଼କୁ ନୋମିନେଟ୍ କରିପାରିବେ ନାହିଁ। ସେଇଭଳି ଦେଖନ୍ତୁ, ପ୍ରୋସେସ୍ କ'ଣ ଅଛି ଆପଣଙ୍କର ଟିଚର ଆୱାର୍ଡ଼ ପାଇଁ 2000 ପାଇଁ। ପ୍ରୋସିଜିଅର ଆପଣ ନାଟ୍ କରିବ, ନ୍ୟାସନାଲ୍ ଆୱାର୍ଡ଼ କରିବେ। ତ ସେମାନଙ୍କର ପ୍ରିଲିମିନାରୀ ଅଛି, preliminary search cum screening committee for the initial shortlisting of candidate. ତାପରେ ଆପଣଙ୍କର ଅଛି committee jury final selection award from the shortlist candidate. ତ ଆପଣଙ୍କର ପ୍ରିଲିମିନାରୀ ସରରେ ଆପଣଙ୍କର ସର୍ଟଲିଷ୍ଟିଂ କରାଯିବ ଏବଂ ଆପଣଙ୍କର ଜୁରି ଫାଇନାଲ୍ ମଧ୍ୟ ସର୍ଟ ଲିଷ୍ଟିଂ କରିବେ। ତ ଏଇଭଳି ଭାବରେ ଆପଣ ଟିଚର ଆବେଦନ କରନ୍ତୁ। ଆପଣଙ୍କର ୱେବସାଇଟ୍ ଯାଇ awardee.gov.inରେ। ତ ଇଏ ଥିଲା ଆପଣଙ୍କର ଶିକ୍ଷକ ପୁରସ୍କାର ପାଇଁ ଏକ ସୂଚନା, ଯାହାକି ଆପଣଙ୍କର 9 ଜୁଲାଇ ପର୍ଯ୍ୟନ୍ତ ନୋମିନେସନ୍ ଚାଲିବ। ଧନ୍ୟବାଦ। ସେହିଭଳି ଚାଲନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିଙ୍କ ଦ୍ୱାରା ପବ୍ଲିକ୍ ନୋଟିସ୍ କରାଯାଇଛି 4/6/2025ରେ, ଜୁନ୍ 4 ତାରିଖରେ। ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି, inviting online application from the National Teacher Eligibility Test, NTET, 2025 examination registration. ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନ୍ୟାସନାଲ୍ ଟେଟ୍ ପାଇଁ। ତ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିଙ୍କ ଦ୍ୱାରା ଏହା କରାଯାଉଛି। ଯେଉଁମାନେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଇଣ୍ଡିଆନ୍ ମେଡ଼ିସିନ ହୋମିଓପାଥିରେ ମଧ୍ୟ କରିପାରିବେ ଆପଣଙ୍କର ଏହି ପରୀକ୍ଷା। ଦେଖନ୍ତୁ, NET examination will be conducted computer based test mode for the detail of given below. ତ ଆପଣଙ୍କର ଏଇ ନ୍ୟାସନାଲ୍ ଏଜେନ୍ସିଙ୍କ ଦ୍ୱାରା ଟେଟ୍ ଟିଚର ଏଲିଜିବିଲିଟି ହେଉ କିମ୍ବା ହୋମିଓପାଥି ମେଡ଼ିସିନରେ ହେଉ, ଆପଣଙ୍କର CBT ମାଧ୍ୟମରେ ପରୀକ୍ଷା କରାଯିବ। ତ ଏହି ପରୀକ୍ଷାର ଦେଖନ୍ତୁ ଡେଡ଼ଲାଇନ୍ ଗୁଡ଼ିକ। ଅନଲାଇନ୍ ସବମିସନ୍ ଆପ୍ଲିକେସନ୍, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 4 ଜୁନରୁ 23 ଜୁନ୍ ମଧ୍ୟରେ, ଯାହାକି 11:50 PM ଯାଏଁ। ସେହିଭଳି last date successful transaction exam fee 24 ଜୁନ 2025ରେ ହେବ ଆପଣଙ୍କର ଶେଷ ତାରିଖ ଏକ୍ଜାମିନେସନ୍ ଫି ଭର୍ତ୍ତି କରିବା। ସେହିଭଳି correction particular application form 25 June, 24 ଜୁନରେ ଆପଣଙ୍କର ପେମେଣ୍ଟ କରିବେ ଲାଷ୍ଟ ଡେଟ୍। ସେହିଭଳି 25ରେ ଆପଣଙ୍କର ଆସିବ ଆପଣଙ୍କର ରିଭାଇଜ୍, ଅର୍ଥାତ୍ ଆପଣଙ୍କର ଆପ୍ଲିକେସନ୍ ଗୁଡ଼ିକୁ କରେକ୍ସନ୍ କରିବା ପାଇଁ 25ରୁ 27 ଜୁନ୍ ଯାଏଁ। ସେହିଭଳି ଡେଟ୍ ଅଫ୍ ଏକ୍ଜାମିନେସନ୍, ପରୀକ୍ଷା ହେବ ଆପଣଙ୍କର 17 ଜୁଲାଇରେ। ଆଡ଼ଭାନ୍ସ ସିଟି ଇଣ୍ଟିମେସନ୍ ଆପଣଙ୍କୁ ଆଉ ଯେଉଁଗୁଡ଼ିକ ଦେଖେଇଛି, ଡ୍ରଇଂ ଆଡ଼ମିଟ୍ କାର୍ଡ଼ ଏବଂ ଆନାଉନ୍ସ କରାଯିବା ଲେଟରରେ ଆପଣ ପରବର୍ତ୍ତୀ ଅବସ୍ଥାରେ କରାଯିବ। ଡ୍ୟୁରେସନ୍ 120 ମିନିଟ୍ସ, 120 ମିନିଟ୍ ପାଇଁ। ଟାଇମିଂ ଏକ୍ଜାମିନେସନ୍ ହେଉଛି ଆନାଉନ୍ସ ଲେଟର୍ କରାଯିବ। ସେହିଭଳି ଆପଣଙ୍କର language of paper English, Hindi ମଧ୍ୟରେ ଆସିବ। ଆପଣ ୱେବସାଇଟ୍ ଯାଇ ଏହାକୁ ଆବେଦନ କରନ୍ତୁ, nta.ac.in କିମ୍ବା exam.nta.ac.inରେ। ଏଇଭଳି this information, eligibility scheme, exam center, fee, procedure applying, its content information bulletin hosted website of NTA, ତ exam.nta.ac.inରେ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ। Candidate who desire apply exam through go through the information bulletin exam.nta.ac.in during the 4/6 to 23/6. Pay application fee through the payment gateway, debit card, net banking, UPI ରେ ମଧ୍ୟ ଆପଣ ସବୁ କରିପାରିବେ। ତେଣୁ ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ନେଟ୍ ପରୀକ୍ଷା ଦେବା ପାଇଁ ଆପଣମାନେ ଖୁବ୍ ଶୀଘ୍ର ଆବେଦନ କରନ୍ତୁ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 23 ଜୁନ୍। ଧନ୍ୟବାଦ। ଏଇଭଳି ଏଜୁକେସନ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।